ଖବର ଓଡ଼ିଶା ଟିଭିକୁ
ମୋ ନାଁ ଶ୍ରୀ କୈଳାସ ଚନ୍ଦ୍ର ରାଉତ। ମୁଁ ସରପଞ୍ଚ, ଖରାସାହାପୁର ଗ୍ରାମ ପଞ୍ଚାୟତର। ଗତ 9 ତାରିଖ ଦିନ ଉପରଓଳି ଏମ୍ଏଲ୍ଏଙ୍କ ବିରୋଧୀ ଗୋଷ୍ଠୀ ମୋ ପାଖକୁ ଆସିଥିଲେ, ଭ୍ରମରବର ନାୟକଙ୍କୁ ନେଇକି ସାଥିରେ, ଶରତରାଜ, ଭ୍ରମରବର ନାୟକ ଆଉ ମୋ ପଞ୍ଚାୟତ ଯେତିକି ମୋର ଏଣ୍ଟି ଜନ୍ମଗତ, ସେମାନଙ୍କୁ ନେଇକି ମୋ ଘରକୁ ଆସିଥିଲେ। ଆସି ଖାଲି କହିଲେ, ମୁଁ ଆସିଥିଲି ନା ଆମେ ଆସିଥିଲୁ ଆପଣଙ୍କ ଏଠି ଦେଖା କରିବା ପାଇଁ, କାର୍ଯ୍ୟ ନା ଆମେ ଏଇ ରଙ୍ଗ ଏମଏଲଏ ଯାହା କରୁଛନ୍ତି ଆମେ ତାଙ୍କୁ ସହିପାରୁନୁ, ସେଇଥିପାଇଁ ଆପଣଙ୍କ ସହ ଦେଖା କରତେ ଆସିଲେ, ଆମେ ତାଙ୍କୁ ବିରୋଧ କରୁଛୁ। ମୁଁ ତାଙ୍କୁ କହିଥିଲି, ମୋର ବିରୋଧ କରିବାର ନାହିଁ। ମୁଁ ନୂତନ ବିଜେଡ଼ିକି ଯାଇଛି, ମୁଁ କଂଗ୍ରେସକୁ ଥିଲି, କିନ୍ତୁ ବିଧାୟକଙ୍କୁ ମୁଁ ଛାଡ଼ିକି ଅନ୍ୟତ୍ର ଯାଇପାରିବି ନାହିଁ। ମୋର ବିଧାୟକ ସାଥିରେ ଅଛି ବିଜୁ ଜନତା ଦଳ। ଆଗାମୀ ଦିନ ତାଙ୍କୁ ଟିକେଟ୍ ପାଇଁ ଏମାନେ ବିରୋଧ କରୁଛନ୍ତି, କିନ୍ତୁ ମୁଁ ଯେତିକି ଜାଣିଛି, ଷୋଳ ବିଧାୟକ ଟିକେଟ୍ ଆଣିବେ ପରଶୁରାମ ଧଡ଼ା, ଆମେ ସହଯୋଗ ତାଙ୍କୁ ଭଲ ଭାବେ କରିବୁ। ମୋ ପଞ୍ଚାୟତରେ 21ଟା ୱାର୍ଡ଼, 21ଟା ୱାର୍ଡ଼ରୁ 13, 14, 15ଟା ୱାର୍ଡ଼ ଆମେ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିବୁ, ଯିଏକି ସ୍ୱର ନିର୍ବାଚନ ରେକର୍ଡ କରିକି ଏମାନେ ଜାଣିବେ ଆମେ କ'ଣ କରୁଛେ। ମୁଁ ଘର କରି ବସିଛି, ମୋ ପାଖକୁ ବହୁ ଲୋକ ଆସିବେ, ବହୁ ଲୋକ ଯିବେ। ସମସ୍ତେ ଜାଣିଛନ୍ତି ବିଜୁଳି ବାହନ କରିବେ, ପଚା ବାହନ, ପଚା ବିଲାତି, କେତେ ପ୍ରକାର କହୁଛନ୍ତି, କିନ୍ତୁ ମୋର ସହିଛି। ମୁଁ ଗୋଟେ ଲୋକ ଥିଲି ଜୀବନଗତ କଂଗ୍ରେସରେ, କଂଗ୍ରେସ ଛାଡ଼ିଛି, ବିଜେଡ଼ି ଯାଇଛି। ମୁଁ ବିଜେଡ଼ି ଛାଡ଼ିବାର ନାହିଁ କି କାହା କଥାରେ ଭୁଲିବାର ନାହିଁ। ମୁଁ ନିଷ୍ଠାପର ଭାବେ ପରଶୁରାମଙ୍କ ସହିତ ମିଶି କାର୍ଯ୍ୟ କରିବି। ତାଙ୍କ ସହିତ ମୁଁ ବର୍ତ୍ତମାନ ତାଙ୍କ ସହିତ ଅଛି, ମୋର କିଛି ଅସୁବିଧା ନାହିଁ। ମୁଁ ବିଧାୟକଙ୍କୁ ଡାକିକି ଏବେ ବୈଠକ କରିକି ଏଗୁଡ଼ା ସବୁ ସୁଚାରୁ ରୂପେ ଦେଖେଇ ଦେଉଛି ଲୋକଙ୍କୁ କ'ଣ ହବ।
ଯଥାଶୀଘ୍ର ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।